କୁଚିଣ୍ଡା ମହିଳା କନିଷ୍ଠ ମହାବିଦ୍ୟାଳୟରେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଓ ବିଜୟ ଦିବସ ପାଳିତ। ସ୍ଥନ୍ୟ ମହିଳା କନିଷ୍ଠ ମହାବିଦ୍ୟାଳୟରେ ଏକ ଦିବସୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ତଥା ବଙ୍ଗଳା ଦେଶ ଗଠନ ଓ ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ବିକାଶ ଅଭିଯାନ ଓ କଲେଜ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ 55 ଜଣ ଛାତ୍ରୀ ପ୍ରତିନିଧି ମହାପୁରୁଷ ଆଧାରିତ ଲିଖିତ ସାଧାରଣ ଜ୍ଞାନ, ଡ୍ରଇଂ ଓ ନୁକ୍କଡ଼ ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ କଲେଜର ଅଧ୍ୟାପକ ଅଧିକାରୀ ସାହୁ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଓ ସାହିତ୍ୟିକ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟ ଦିବସ ଉପଲକ୍ଷେ ଦେଶ ପାଇଁ ଆତ୍ମ ଉତ୍ସର୍ଗ କରିଥିବା ଦେଶବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାରମ୍ଭରେ ଅଭିଯାନର ସଂଯୋଜକ ରମେଶ କିଶନ ଆଜିକାର ଦିବସର ମାହାତ୍ମ୍ୟ ଓ ଅଭିଯାନ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅଧ୍ୟାପିକା ସୁଚେତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଅଧ୍ୟାପିକା ସସ୍ମିତା ନାୟକ ଓ ସ୍ୱେଚ୍ଛାସେବୀ ମାନସୀ ବଗର୍ତ୍ତି ପରିଚାଳନା କରିଥିବା ବେଳେ ଅଧ୍ୟାପକ ଦିଲ୍ଲୀପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, AM media 24।